ଡାହା ବାଳୁଙ୍ଗା।
ମୁଁ ଦଦା ବାଲୁଆ, ମୁଁ ଦାଦା ବାଲୁଆ, ମାଉସୀ ଦାଦା ବାଲୁଆ, ମୋ ମାମୁଁ ଦାଦା ବାଲୁଆ, ସବୁ ଦାଦା ବାଲୁଆ।
ଇରେ ଅନାରେ, ହଁ ରେ ଲୋ ଅନା ଲୋ, ମାଛଟାକୁ ପୁରା ଅଧା ଖାଇସାରିଲେଣି। ବାସ୍ ଶଳା ଏଇ କାଢ଼ନି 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 କାଢ଼ନି। ଇଏ ଶଳା ବିଲେଇ, ଇଏ ଶଳା ଧନ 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 ଶଳା ମାଛଟାକୁ ପୁରା ଇଜ୍ଜତ ଉଡ଼େଇ ଦେଇଛନ୍ତି ଖାଇ ଖାଇକି। ଶଳା ମୁଁ ଥିଲିନି ଘରେ। ଯାହାକି ଆଜି ଗୋଟେ ବଢ଼ିଆ ନୂଆ ବ୍ଲଗ୍ ହବ। ସକାଳେ ଏବେ 7ଟା ଖଣ୍ଡେ ହେଲାଣି, 9ଟା 10ଟା ବେଳକୁ ପଖାଳଟେ ଖାଇବା, ପୁରା ବଢ଼ିଆ ସେ ପଖାଳଟେ ଖାଇବା। ଏବେ ଯିବା ମାର୍କେଟକୁ, ମାଛ ଫାଛ ନେଇକି ଆସିବା। ମାଛ ଗୋଟିଏ ଆଣିବି, ଲମ୍ବା ମାଛଟେ, ସିଲଭର କାପ ମାଛ ଏଡ଼େ ବଡ଼ଟେ ଆଣିବି। ସେ ଗୋଟା ମାଛ ପୁରା ଫ୍ରାଏ କରିବା। ଫ୍ରାଏ କରିକି ପଖାଳ ସହିତ ମାଛ, ଶୁଖୁଆ ଆଉ ବାଇଗଣ ଆଉ ଯାହା ସବୁ ହେନ୍ ତେନ୍ ଘରେ ଅଛି, କାକୁଡ଼ି ଫାକୁଡ଼ି ବିଲାତି ଫିଲାତି ଅଛି, ସାଲାଡ଼ ଫାଲାଡ଼ କରି ନାନୀ ତାଙ୍କ ଚିମୁଡ଼ି ଦେଇ ଚାଲିଗଲା। କାକୁଡ଼ି ଫାକୁଡ଼ି ସାଲାଡ଼ ଫାଲାଡ଼ କରି ଆଜି ଗୋଟେ ମସ୍ତ ବାଲା ଗୋଟେ ଭୋଜିଟେ ହବ। କ'ଣ କହୁଛୁ ବାପା ନା?
ଭୋଜି ହବ।
ଖାଇବୁ ତ? ଆଉ ଇଏ କ'ଣ ନା, ଇଏ ପଖାଳ ଖାଏନି। ପଖାଳ ଖାଇବ ମାନେ ୟାକୁ ଥଣ୍ଡା ହେଇଯିବ। ସୋ ଯାହା ବି ହଉ, ଚାଲ ଯିବା।
ମୁଁ ପଖାଳ ଖାଇବି ଭାଇ।
ହେଲା, ଚାଲ ଯିବା, ଗୋଟେ ମାଛ ନେଇକି ଆସିବା। ଚାଲ ଚାଲ ଚାଲ, ଆସିନେ କଥା। ଏଇ ସେଇଟା ନେବା, ସେଇଟା ଅନେନ ବାବା ନା, ସେଇଟା ନେବା, ସେଇଟା।
ଯାଉନି ବା ଏଇଟା।
ହୁଁ, ଧନି। ଏଇ ହଉ, ରଖିଦେ ରଖିଦେ, ଏ ତ ବହୁତ ଧୋଇଲେ, ରଖିଦେ ରଖିଦେ ରଖିଦେ।
କଷ୍ଟ ହେଉଛି। ଆସନ୍ତୁ ଭାଇ, ଗୋଟେ ଥର ୟୁଜ୍ କରିକେ ଦେଖ, ଟିକେ ଅଧା ଘଣ୍ଟା ଟେଷ୍ଟ କରିକେ ଦେଖନ୍ତୁ ଦାଦା। ଆପଣ କାମ ଦେଲେ ନିବ ଦାଦା, କାମର ଯିବ ନା, ନେବା ଦରକାର ପଡ଼ିବ ନା। ଯେକୌଣସି ବିନ୍ଧା ବିନ୍ଧି ଥିଲେ, ଯେକୌଣସି ଦରଦ ଥିଲେ, ଏଟା ଆଣ୍ଠୁ ବଥା ହେଉଛି, ଅଣ୍ଟା ବଥା ହେଉଛି, ଗୋଡ଼ ବଥା ହେଉଛି, ଏବେ ଦରଦ ଥିଲେ ଏ କାମଟା।
ଦିଅ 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 ଦିଅ।
দিব ଭାଇ, ଯାର ଦରକାର ଅଛି ସେ ନେବେ ଦାଦା, ଯାର ଦରକାର ନାହିଁ ସେ ନେଇକି କି କରିବ?
କେତେ ଟଙ୍କା?
ଏ 50 ଟଙ୍କା ଭାଇ।
50 ଟଙ୍କାରେ ଗୋଟେ?
50 ଟଙ୍କା ଗୋଟେ।
ଠିକ ଅଛି, ଠିକ ଅଛି। ନା ହଉଛି ଇଏ?
ଏଟା ହାତରେ ଅଣ୍ଟାରେ।
ନା, କୋଉ ତାର ଇଏ ସବୁ ବନା ହେଇଛି?
ଏଟା ମାଛ থেকে তৈরি।
କି ମାଛ?
এটা ତିମି ମାଛ ଦାଦା।
ତିମି ମାଛର କ'ଣ ଇଏ ସବୁ?
এটা ସ୍ପାଇନାଲ କର୍ଡ।
Spinal cord.
ହଁ।
ହଉ ଆଉ।
ମାଛର ମେରୁଦଣ୍ଡି।
ହଉ ହଉ, ଯା ନେ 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 ନେ, ଦିଟା ନେଇଯିବୁ। କାଇଁ ଲୋକ ଦେଖ, ଭିତରେ ଯା, ଦେଖିବୁ ଲୋକ କିଏ ଦଉଛି। ନା, ସେଇ ଦିଟା ନେଇକି ଆ, ସେଇ ଦିଟା ନେଇକି ଆ। କଣ ବେ ଆସିଗଲା ଆମର ଇଏ ମୁମ୍ବାଇ ଲଡୁ, ଦୁନିଆ ଜିନିଷ ଆଜି ଆଇଛି। ଗୋଟେ ପଖାଳ ହାତ ଆଜି ଗୋଟେ ବଢିଆ ସେ ଖାଇବା। ମା, ଏଇ ଦେଖ, ଏଇ ଦେଖ, ଏଇଟା ହଉଛି, ଏଇଟା ଗୋଟେ ବଢିଆ ଜିନିଷଟେ ଦେଖିବ।
ରହିତା।
ନାନୀ ନାନୀ ଦେଖା। ହଁ, ଆଉ ଦେଖିବା କିଏ ଜଲ୍ଦି ଖାଇସାରିବ। ଦେଖିବା ଦେଖିବା ଦେଖିବା, ଜଲ୍ଦି ଜଲ୍ଦି ଜଲ୍ଦି, ହଁ ଜଲ୍ଦି, ହଁ ଜଲ୍ଦି ଜଲ୍ଦି। ତୋର ଖା, ଏଇଟା ହାରିବ ଆଉ ପୁରା ଫାଷ୍ଟ ଅଛି। ଆଉ ହଉ, ତୁମେ ଏକୁ ଖାଇସାରିଲା ପରେ ତୁମେ କ'ଣ କହିବ? ଆଉ କେମିତି ଲାଗୁଛି ତୁମେ ଖାଇସାରି, ଯେ ଏତେ ଜଲ୍ଦି ଖାଇସାରି?
ଅଳ୍ପ ଚାରିଟା ଖଣ୍ଡେ ଦେଇଦିଅ। ଗୋଟେ ଟ୍ରଲି, ଗୋଟେ ଟ୍ରଲି ଦେଇଦିଅ। ଆଉ ଯେତିକି ଦି ଚାରିଟା ତମେ ସେଇଆ ପାଇଁ ରଖିଦିଅ। କିଣିକି ଚାଉଳ ସୁବିଧା ହବନି।
ହଁ, ସେ କିଣା ଯୋଉ ଦେ ସେ ଚାଉଳ ହଉଛି।
ହୁଁ, ଚାଉଳ କିଣିଦବ।
ତୁ ଅଧିକା କଥା।
ହଁ ମା, ରହ, ତୁ ପାଟି କରନି। ଏତିକି ପାଉଁଶ। ଯାଉଛି ର। ଏଇ ସୁନା ହାରଟା କିଏ ଦେଲା ଲୋ ତୋତେ?
ମୋ ମାଉସୀ ଦେଇଥିଲା।
ଏଟା କେତେ ଟଙ୍କା ନେଇଥିଲା ଲୋ ଏଇ ସୁନା ହାରଟା?
ବହୁତ ପଇସା ନେଲା।
ବହୁତ ପଇସା? କେତେ ଟଙ୍କା?
ନା, 10 ଟଙ୍କା।
10 ଟଙ୍କା?
20 ଟଙ୍କା, 20 ଟଙ୍କା।
ତ ଦେନି, ଏଟା ଖାଇବୁ ବୋଲି ଖାଉନା ଏଇକ୍ଷଣି। ଆଉ କ'ଣ ପାଇଁ?
ମୁଁ ବିଟୁ ଖାଇବି।
ୟାକୁ ଖାଇବିନି ଆଉ? ଆଉ ମୁହଁରେ ସବୁ କ'ଣ ନାଗିଛି ଏସବୁ?
ମୁଁ ବି
ଇଏ କ'ଣ ସବୁ ନାଗିଛି ମୁହଁରେ? ଏଇଆକୁ ତୁ ଖାଉଥିଲୁ କାହିଁ? ହଉ ହଉ, ଖାଇଦେ, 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 ମୁଁ ଖାଇମିନି।
ଇଏ କେତେ ଟଙ୍କା ଲେଖା ଦେବ?
ଚୁଲି ଜଳିଲା? ତୁ ଯୋଉ ଅଗାଧୁଆଣି, ଚୁଲି ଜଳିବ ତୁ ଜଳେଇନେ ତୋ ଜଳିଲା ଲୋ। ହଁ, ଗାଧୁଆ ଗାଧୁଆଣିଟା ଇଏ।
ଗାଧୁଆଣିଟା ମୁଁ ଠାକୁରଙ୍କୁ ଜୁହାର ହେଇତେ ଯାଇନି, ତା ଟିକେ କରି ମୋ ପୁଅ ଖାଇ ନିଆଯାଏ।
ହଉ ହଉ, ଚାଲ। ମୋ ନାନୀ ତାର ରାନ୍ଧିବାରେ ବ୍ୟସ୍ତ। ବାପା, କ'ଣ କୁହ?
ଭିତରକୁ ଯା, ଓହ୍ଲା ହବନି ବୋଧେ। ଦଉନ।
ଏ ନାନୀଟା ହାରାମଜାଦାଟେ ଅଛି।
ଅନାନି, ଏଇ ନିଆଁ ଖୁଣ୍ଟା ଦେଖିଛୁ ନା?
ଏଇ, ତୁ ପାଟି କନା, ତୁ ତାଙ୍କର ପାଟି ସେ ନୁଖୁ ଲାଗିଆ।
ତୁ ତ ବାହାରେ ନିଆଁ ଖୁଣ୍ଟା ଧରିକି।
ତୁ ନୁଖୁ ଲାଗିଆ ଆମର ପାଟି କର।
ଲୋ, ତୁ ଜଲ୍ଦି ସେଇ ମାଛଟାକୁ କେଳାନି ଆଗେ।
ମୁଁ ଖାଇପାରିବିନି, ପାଟି କରନା ତ।
ବିଲେଇ ନେଇଯିବ ମାଛଟା।
ମୁଁ ଭାତ ବସେଇ ସାରି, ଖାଇସାରିକି, ମୋ ପୁଅକୁ ଖାଇବାକୁ ଦେଇକି ତାପରେ ଯାଇକି ଇଏ କରିବି।
ଟାଙ୍ଗି
ମାଛ।
ଦେଖ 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 ଦେଖ, ଶାଗ ବି ଆସିଛି, ଫିରିକି ଶାଗ ପୁରା। ଇଏ ପୁରା ବଢ଼ିଆ ଶାଗ, ଫିରିକି ଶାଗ। ଫିରିକି ଶାଗ ସହିତ ଦୁନିଆ ଜିନିଷ ଆଜି ହବ। ଚାଲୁ। ହେଇ ହେଇ, ସାଙ୍ଗେ ସାଙ୍ଗେ ମରାମରି, ସାଙ୍ଗେ ସାଙ୍ଗେ ମରାମରି।
କଣ ନେଲୁ? ବେଶୀ
ଠେକୁଆ, ଗୁଣ୍ଡୁଚି ମୂଷା ସବୁ କିଏ ଦେଖତେ ଯିବ କୁହ? ଯିବା ଏବେ, ଯିବା। ଆସ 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 ଆସ। ହୁଁ, ଯାଉଛି। ହଁ, ମୁଁ ଯାଇ ପହଞ୍ଚ ସାଙ୍ଗେ ସାଙ୍ଗେ। ତୁ ବନା ଜଲ୍ଦି।
ଏଇଟା କଣ ନା ଦି ଫାଳ କରିବି।
ନା ନା, ବନେଇ ଦି ଜଣ ଭାଗ କରିକି ଖାଇବା ହେଲା, ସାଙ୍ଗ ହେଇକି ଖାଇବା।
ଦି ଫାଳ କରିବି।
ନା ନା।
ବାପା ଖାଇବେନି?
ସବୁ ଖାଇବା, ଫାଳ କରିବୁନି।
ମୁଁ ତ ୱାଇଫ।
ୱାଇଫ ଖାଇବ। ର ର, ସେମିତି।
ଆସିଗଲା ଆମ ନିମ୍ବୁ ଭୁଜିଆ।
ଡାହା ବାଳୁଙ୍ଗା।
ମୋ ଦାଦା ବାଲୁଆ, ମୋ ଦାଦା ବାଲୁଆ, ମୋ ଦାଦା ବାଲୁଆ, ମୋ ବାବୁ ଦାଦା ବାଲୁଆ, ସବୁ ଦାଦା ବାଲୁଆ।
ହଉ ଛାଡ଼, ତୁ ତୋର ସେଇଟା କାଟ, ଅଳ୍ପ କାଟ କାଟ।
କହିଲା ମୋ ଜେଜେ ଡଣ୍ଡା ବାଳୁଙ୍ଗା, ମୋ ବାପା, ମୋ ମାମୁଁ।
ଆଉ ତୋ ଅଜା ବେଲ।
ବେଲ ବେଲ ଭଲ।
ତା ଭିତରେ ଲୋ କାଟ ନା, ସେ ଖାଲି ସେତିକି କାଟ, ବାସ୍।
ଆଉ ଚାଚିର।
ବାସ୍ ବାସ୍, ସେ ସବୁ କ'ଣ ସବୁ ବାହାରିଲାଣି ଲୋ, ମାଛି ଚିଙ୍ଗୁଡ଼ି ଏମିତି ଖାଇଲା ବାଲା ଚିଙ୍ଗୁଡ଼ି।
80 ଟଙ୍କାର କେତେ ଟଙ୍କା ନେଲା?
ଏଇଟା 30 ଟଙ୍କା ନେଲା। ହେଇଗଲା ନା? ଦେଖେନ ଦେଖେନ ମାଛଟା, ମାଛଟା ପୁରା ବନିଗଲା। ଆଉ ଥରେ ଦେଖା, ଆଉ ଥରେ ଦେଖା, ମାଛଟା ପୁରା ବନିଗଲା। ହଁ, ଗୋଟା ଗୋଟା ଗୋଟା। ଆଉ ସିଏ ମୋ କଥା ପୁରା ସଫା କରି ପୁରା ଚିକିଣିଆ କରିଦେଲାଣି।
ଦେଖ।
ଏଟା ପୁରା ବଢ଼ିଆ ସେ ଭାଜି ଦେବୁ ନାନୀ। ଗୋଟା ବା ମୁଁ ଖାଇମି ବୋଲି ଗେଳେଇଛି। ହଁ।
ଦେଖ କଣ।
ଖାଇବୁ ନା ଏଇଟା? ହଁ, ତୁ ତୋର ଏଇ ମୁଣ୍ଡଟା ଖାଇଦେବୁ ହେଲା।
ଦେଖିବୁ ନା, ଛାଟି ଦେମି ତୋରି ଉପରକୁ।
କିଲୋ ବାପ।
ଖଡ଼ିକାର କାଟିଦବୁ।
ଖଡ଼ି ମୁଁ ଆଗେ ୟାକୁ କରିସାରେ, ଉଠେ ସାରିନେ ତାପରେ ବାସ୍, ଶାଗଟା ପୁରା ବଢ଼ିଆ ସେ ଦଉ ହେଲା।
ଏଠି ଜଗିକି ରହ।
ଆଜି ଦୁନିଆ ପାଖରେ ଖାଇବା ହବ।
ଛେନା ଗୁଡ଼ ଜାଣିଛୁ ନା, ମୋ ଦିଅ ଜଗଉଛୁ ହେଇକି।
ଏ ଚିଲାନି, ତୋର ଶାଗ ଧୋଇ ଆଲୁକ ଧୋଇବୁ।
ତୁ ପୁଅ ଡାକିବୁନି।
ହେଁ।
ହେଲା।
ପୁରା ପୁରା ସଫା ହେଇଗଲା ନା ଶାଗଟା? ଦେଖେନ୍ ଏବେ, ଦେଖିଆନ୍।
ର ର ର, ପଡ଼ିଯିବ। ଦେଖିଆ ଦେଖିଆ ଦେଖିଆ, ଇସ୍, ଦେଖିଆ, ଇସ୍, ପୁରା ଶାଗଟା। ମାଛ ଖାଇଲ?
ବିଲେଇ ଖାଇଗଲା ବାବା।
ଆଉ ଏଟା କ'ଣ ଶାଗଟା?
ହଁ।
ସେଇ ଯୋଉ ଶାଗଟା ବନଉଛୁ ତ ସେ। ହଁ, ଟିଭି ଦେଖୁଥା। ମାଛ କୋଉଠି କିଏ ଖାଇଗଲା ଲୋ?
ବିଲେଇ, ବିଲେଇ ଯା।
ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା?
ରାଣ ବେ।
ଲୋ, ମାଛ।
ବିଲେଇ କାଟିଦେ, କାଟିଦେ।
ମାଛ।
କାଢିଦେଲା, ମୁଣ୍ଡ ସହ ଟେକି ନେଇକି ପଳେଇଲା।
ବିଲେଇ କୋଉଠି?
ମୁଁ କଥା କହିପାରିବିନି, ଯା।
ଆଁ?
ମାଛଟା ଆଣିଗଲା ସକାଳୁ, ଇଏ ଡାକୁଛି।
କଣ ବେ, ମାଛ କାଇଁ? ବିଲେଇ ନେଇଗଲା ମାଛ। ଏଇ ବିଲେଇଟା ମାଛ ନେଇଯାଇଥିଲା ନା? ମିଛେ ରଖିଛି ନାନୀ। ହେଁ, ମୁଁ ପଳେଇନି ଚାଉଳ ଆନତେ, ଏଇ ଚାଉଳଟା ନେଇତେ ଯାଇଥିନି, ବିଲେଇ ମାଛ ଖାଇଦେଲା। ଆଁ?
ମୋ ଗୋଡ଼ ବଥା ହେଇଗଲା, ବାଜିଗଲା।
ମୋ ବାପା ଆଳୁ ବାଛୁଛି। କୋଉଠି ନେଇଗଲା ବାପା ବିଲେଇଟା?
ଯାଇଛି ତାଙ୍କ ବାଡ଼ି କତିରେ, ସେଇଠି ଖାଉଥିବ ବସି। ତାଙ୍କ ଗଛ ଏଇ ବାଟ ଗଲା ହେଇଠି।
ଦେଖିଆ ଚାଲିନି, ମାଛଟା କୋଉଠି ନେଇଗଲା ବେ ବିଲେଇ?
ଟିକେ ନେଇଗଲା ବୋଧେ।
ହେଁ?
ଟିକେ ବୋଧେ ନେଇଛି।
କାଇଁ, ଓଉ ଗଛ କୋଉଠି କାଇଁ ଖାଉଛି?
ଫଟୋ ଉଠେଇ ନେଇଯାଉଛି।
ନାଇଁ ବାବା, ମିଛ କହୁଛ। ଆଉ ମୋ ବାପା ତାଙ୍କର ମିଛ କହୁଛନ୍ତି। ଆଉ ନୂଆ ଆଳୁ ଆଇଛି। ମାଛ ନେଇଗଲା ବିଲେଇ। କାଇଁ?
ହେଇ ଛଣା ବୁଦାଟେ ଦେଖ, ବୋଧେ ଥିବ, ଲୁଚି ଖାଉଥିବ ବୋଧେ।
କାଇଁ ଲୋ? ହେଁ?
କହିବୁ ନା ପୁଅଟା ତ।
ଏ ମିଛୁଇ ନେଇଗଲା ମାଛ।
ନେଇଗଲା ବେବେ।
ତୁ କାହାକୁ ନେଇଥିଲୁ କିଲୋ? ଆଁ?
ତ ମୁଁ କହିବି ଜାଣିଛୁ ନା?
ହେଁ? ରହଲ, ମାଛଟା ଯଦି କୋଉଠି ଭାଜି ଭୁଜି ରଖି ଦେଇଛନ୍ତି। କାଇଁ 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 କାଇଁ, ଦେଖିଆ। କାଇଁ? ହେ, ସିଏ ମାଛ ନୁହଁ ବି।
କଣ?
କାଇଁ ମାଛ?
କିଏ ଗୋଟେ ହଗି ବସି ଫୋପା ଦେଇ ପଳେଇଛି।
ଆଁ? ଖାଇଦେଲା ମାଛ, ବିଲେଇ ଖାଇଦେଲା।
ତୁ ଦେଖେଇ ହଉନି ମାଛଟାକୁ ଆଣିକି।
କେତେବେଳେ ବିଲେଇ ଖାଇଲା? କେତେବେଳେ ବିଲେଇ ଖାଇଲା?
ଏଇ ବା ତୋ ସାଙ୍ଗରେ ଖାଇଲା, ମୁଁ ତୋତେ ଫୋନ କନି।
ଓ, ତୁ ଯେତେବେଳେ ଫୋନ କରିଥିଲୁ ବିଲେଇ ଖାଇଦେଲା।
ହଁ, କରି ଆଣିଛି ମାଛ ଭାଜି ବୋଲି ଭାତ ଗାଳି ସାରିଲିଣି, ଦେଖିଲା ବେଳକୁ ତାର ଟେକି ଦେଲା।
ସେ ବିଲେଇ କୁଆଡ଼େ ଗଲା?
ସିଆଡ଼ିକି ପଳେଇଲା ବା।
ମୋ ବାପା ନେଇ ଆଇଲାଣି।
ଭଲେ।
ଖାଲି ଶାଗ ନଗେଇକି ଖାଇବୁ ଏଇଖିଣି। ବାଇଗଣଟା ପୋଡ଼ିଦବ, ବାଇଗଣ ନଗେଇକି ଖାଇବେ। ବାବା, ବିଲେଇଟା କୁଆଡ଼େ ଗଲା? ଏଁ, ତୁମେ ବା ଥିଲ, କେମିତି ବିଲେଇ ନେଇଗଲା ମାଛ?
ଏଇ ତାଙ୍କ
ହେଁ, ଗୋଟା ମାଛଟା ବିଲେଇ ନେଇ ପଳେଇଲାଣି। ତୁମର ଘର ଆଡ଼ିକି କିଏ ନେଇ ପଳେଇଲାଣି।
ସେଇପଟେ ଦେଇକା ପଳେଇଲା ଖତଡ଼ା ଦେଇକି।
ଏ ଶଳା ରହିଥା। ଇରେ ଅନା ରେ, ହଁ ରେ ଲୋ, ଅନା ଲୋ, ମାଛଟାକୁ ପୁରା ଅଧା ଖାଇସାରିଲେଣି। ବା ଶଳା, ଏଇ କାଢ଼ନି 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 କାଢ଼ନି। ଇଏ ଶଳା ବିଲେଇ, ଏ ଶଳା, ଧନ ଧନ ଧନ। ଶଳା ମାଛଟାକୁ ପୁରା ଇଜ୍ଜତ ଉଡ଼େଇ ଦେଇଛନ୍ତି ଖାଇ ଖାଇକି। ଶଳା, ମୁଁ ଥିଲିନି ଘରେ। କି ଭାଗ୍ୟରେ ମାଛ ଗୁଡ଼ା ଆଣିନି, ଦେଖିଲା ବେଳେ ତାକୁ ବିଲେଇ ଖାଇ ଦେଇଛି। ଭଗବାନ, ଏଇ ଲୋ, ତ ସତ କହୁଥିଲୁ, ବିଲେଇଟା ଖାଇଦେଲା, ତା ମୁହଁରୁ ଛଡ଼େଇ ଆଣିନି ମୁଁ। କନି ତୁ କେମିତି ତାକୁ ହେଲା ଇଏ କରିଦେଲୁ?
ବିଲେଇ ଖାଇଲା ତାକୁ ନେଇକି।
ତତଲା ତେଲକୁ ଦେଖୁଛୁ ନା?
ତୁ କଣ ଅନେଇଥିଲୁନି? ଦେଖନି ଦେଖନି, ଇଏ ଗୋଟେ କେତେ କଷ୍ଟ ରାନ୍ଧିଲି, ବିଲେଇ ତାକୁ ପୁରା ମାରଖାର କରିକି ଖାଇଛି। ହେ, ତୋର ଏ ଆଙ୍ଗୁଳି ରହିଯାଉଛି ଏଠି।
ଡାଙ୍ଗ ଖଣ୍ଡେ ଆଣି ଏଇ ମିନା।
ପୁରା ନାରଖାର କରିକି ଖାଇଛି ପୁରା। ହଁ, ପୁରା ବିଲେଇଟା ଖାଇଦେଲା।
ସେ ତ କାଟି ଦେଇଥାନ୍ତା ଖଣ୍ଡ ଖଣ୍ଡ କରିକି, ତୋ ମାମା ଆଡୁଆଟା ନେନା।
ହଁ, ମୁଁ କହିନି।
ମୋବାଇଲ ଛାଟି ଦେବି।
ବିଲେଇ ବିଲେଇ।
ମାମା କହିଲେ ମୋବାଇଲ ଛାଟି ଦେଇଦେ।
ଏ ମାଛ ଭାରି ଦୁଃଖ ଲାଗିଲା। ସକାଳୁ ଉଠି ଯାଇ 30-40 ଟଙ୍କା ଦେଇ ମାଛଟା ଆଣି ଦେଖିଲା ବେଳକୁ ତା ବିଲେଇ ଟୁଁ କରିଦେଲା। ଭାରି ଦୁଃଖ ଲାଗିଲା, ବୁଝିଲ ନା ନାଇଁ? ଆଉ ଗୋଟେ ନେଇ ଆସିବି, ଆଉ ଗୋଟେ ନେଇକି ବିଲେଇ ମୁହଁରେ ଦେଇଦେବୁ ନେଇକି। ହଁ, ହଉ, ସେ ଯାହା ବି ହଉ, ବିଲେଇକି ପୁଣି ଦେଇଦେବା। ନା ଖାଇଦେଲା। ମୋ ନାନୀ ଏବେ କୁଆଡ଼େ ଯିବ? ଶୁଖୁଆଟା ଅଛି, ଶୁଖୁଆଟା ରାନ୍ଧିବ ଏଇଖିଣି।
ନାନୀ କଣ ଦେଇ ଦେଇଥିଲା ନା ବିଲେଇ ମୋର?
ବୁଝିଲ ନା ନାଇଁ?
ସୁଦୁ ରାନ୍ଧିକି।
ଏଇ ନେ ଶୁଖୁଆ।
ବାପା।
ବାପା ନା, ଶୁଖୁଆଟା ଖୋଲିଲୁ, ଶୁଖୁଆଟା ଖୋଲି କଦଳୀ ପତ୍ର ରଖିଲୁ।
ତୁ କୋଉଠି ଯାଇଥିଲୁ କଦଳୀ ପତ୍ର?
ଇସ, ଇଏ ଗୋଟେ କଦଳୀ ମୋର ଗୁଆକୁ ଗାରିଛି ଆଉ।
କଦଳୀ ପତ୍ର କୋଉଠି ଯାଇଥିଲୁ କାଟିଦେବେ?
ଏଇ ନେ କଦଳୀ ପତ୍ର ଖୋଲ, ଶୁଖୁଆ ଖୋଲ। ନାନୀ, ଏଇ ଦେଖ, ଶୁଖୁଆ ଆସିଗଲା। ଏ ଶୁଖୁଆଟା ପୁରା ବଢ଼ିଆ ସେ ଭାଜି ଦବୁ। ଶୁଖୁଆଟା ମାଛ ସିନା ନେଇଗଲା ବିଲେଇ, ନେଇଗଲା ନା ନାହିଁ? ଭାରି ଦୁଃଖ। ମୋ ମା କହୁଛି ରାଣରେ ମାଛଟା ନେଇଗଲା ବିଲେଇ। ମୋ ବାପା, ମୁଁ ଆଇନି ନାହିଁ, ମୋ ବାପା କହିଦେଉଛି ବିଲେଇଟା ନେଇଗଲା ସିଆଡ଼ି ଦେଖିନି।
ଖାଇବା ପାଇଁ ଆଣିଛୁ।
ହଁ।
ଆଉ
ହଉ, ଶୁଖୁଆ ତ 2, 4, 6, 8, 9ଟା ଶୁଖୁଆ ଅଛି, ସବୁ ଖାଇବା ଆଉ କ'ଣ।
ବାପାର କଣ ମନ ନାହିଁ?
ହଉ, ବାପା ତାନେ ଲୋଭ କରିଦେଲା ବୋଲି ନେଇଗଲା ନା କ'ଣ?
ଆଉ
ବାପା ଲୋଭ କରିବେନି। ପୁରା ମାନେ ଶୁଖୁଆ ଖାଇବି ବୋଲି ଭାରି ବ୍ୟସ୍ତ ପୁରା, ଦେଖୁଛ ନା ନାଇଁ?
ମୋ ଦୁଃଖ ଜାଣି ମୁଁ ଶୁଖୁଆ ତ ଆମର ଆସୁନି କି ଆମେ ଖାଉନୁ। ଶୁଖୁଆ ଗନ୍ଧେଇବ ବୋଲି ତ ଭାଇ ଆଣିଏନି ଶୁଖୁଆ। ହୁଁ, ଦେଖିଲୁ ନା ତ, ଏତେ ବାର ଗଲୁଣି ମୋ କତିକି ଶୁଖୁଆ ଖାଇବା।
ଶୁଖୁଆଟା ବଢ଼ିଆ ସିନା ବନେଇଦେ ହେଲା। ବିଲେଇ ଖାଲି ଅନେଇ ବସିଛନ୍ତି ଯେ ଖାଲି ଶୁଖୁଆ ମାଛ ଯୋଉଠି ଯାହା ଧୁଆ ଧୁଇ ହେଲା, ବିଲେଇ ଆସିକି ପୁରା ଝାମ୍ପିକି ରହିଲା।
ଦେଇଦିଅ।
ସେତେବେଳେ ଠିକ ତମରି ଭଳି କେହି ନା କେହି ଏଠି ଆସି ପହଞ୍ଚି ଯାଉଛି, ଯାହାଫଳରେ କଣ ହଉଛି କହିଲ, ମୁଁ ଆଉ ଭଲ ହେଇପାରୁନି। ଆପଣମାନେ ରେପ୍ କରିବେ, ମର୍ଡର କରିବେ, ମତେ କିନ୍ତୁ କୋର୍ଟରେ ପ୍ରୁଭ କରିବାକୁ ପଡିବ। କଣ କହିଲ ଯେ ତମମାନେ ସତରେ ଯେମିତି ଗଙ୍ଗାରେ ସ୍ନାନ କରିକି ଆଇଛ, ସେଇଥିପାଇଁ ତ ଆପଣଙ୍କ ପାଖକୁ ଆସିଛି।
ସେଟା ଭଲସେ ତେଲ ଇଏ ହେଲା, ତାକୁ ଝାଡ଼େ।
ଭଲ ଭାବରେ ଜାଣିଛି, ବଗିଚାର ସବୁ ଫୁଲ କଣ ଯାଇକି ଠାକୁରଙ୍କ ପାଖରେ ପୂଜା ହୁଏ?
ତ ଛାଡ଼ିଲେ ତ ଉପରେ ପଡ଼ିବ, ଛାଡ଼େ ତାକୁ।
କିଏ ତା ଭିତରୁ ଶ୍ମଶାନକୁ ଯାଏ, କିଏ ଯାଏ କବରସ୍ଥାନକୁ। ଆଚ୍ଛା, ଝିଅଟାକୁ ସେପ୍ଟେମ୍ବର 1 ତାରିଖରେ ରେପ୍ କରିଦେଲ ନା?
ନା।
You are telling ତମେ ମିଛ କହୁଛ। ସେଦିନ ତମେ ଟାଉନରେ ଆବସଲ୍ୟୁଟଲି ନଥିଲ, ତମେ ଥିଲ ଦିଲ୍ଲୀର ଗୋଟେ ମିଟିଂରେ। That too a political meeting, yeah. ଏ କଥାଟା କଣ ଜଜ୍ ବିଶ୍ୱାସ କରିବେ? ବିଶ୍ୱାସ କରିବେନି।
ବଟ ବୁଟ ବଟ ବଟ ବୁଟ।
କ'ଣ କରୁଛ ରେ? ଆଉ ତୁମର ପଖାଳ ତ ଅଛି ନା, ଟିକେ ଦିଅ। ତୁମର ବି ଶୁଖୁଆ। ଇଏ ଗୋଟେ ଅଲଗା ଢଙ୍ଗରେ ଶୁଖୁଆ ପୋଡ଼ା। ଏଇଟା ବହୁତ ଆଗରୁ ସବୁ ଦେଖିଥିବ, ଏବେ ଆମେ ତାକୁ କେହି କରୁନାହାନ୍ତି। ଜାଣୁନ, ଜାଣୁନ, ଏ ରହ ବେ ଟିକେ।
ନା।
ବାସ୍, ତୁ ଚାଲ ଚାଲ, ଆମ ଘର ଚାଲ। ଏଠି ରହିକି ତୁ ବଦମାସ ହଉଛୁ, ଚାଲ।
କିଏ?
ଯିବ ଏଇଖିଣି ବିଲାତି ନେଇ। କେତେ ବିଲାତି ଆଣୁଛୁ ଦିନକୁ?
ବିଲାତି ଡେଲି 200, 300, 400, 500 ଏଇଭଳିଆ ଆସୁଛି।
କିଲୋ? 500 କିଲୋ?
ଓହୋ, ହଁ, ଓହୋ।
ବାପରେ, କୋଉଠି? ଆନନ୍ଦପୁର?
ଆନନ୍ଦପୁର।
କେତେ ବଡ଼ ବିଲାତି ବାଡ଼ି ତଥାପି?
ଏକର ଏକର ଜମି।
ଏ ବା।
ଓ ଗରମ ହେଇଛି ଏଟା।
ହଉ ଚାଲ ଆସ। ଓଇ ଆ। ତୁ ତୋର ଏତେ ତ ଶୁଖୁଆ ଭଜା ସରିନି, ଏତିକି ଭାଜିଲୁ ଜମା। ଏ ବଢ଼ିଆ ଶୁଖୁଆ ଭାଜିଥିଲେ କିନ୍ତୁ ନାନୀ।
ଚାଲ।
ଜଲ୍ଦି ଭାଜେ, ଖାଇବା। ମାଛ ତ ଖଇତେ ଦେଲୁନୁ, ଆଉ ଶୁଖୁଆ ପୁରା ସେପ୍ ସହିତ ପତ୍ରଟା ଆସିଗଲା, ପୁରା ସେପ୍ରେ ବଢ଼ିଆ ହେଇଛି ପତ୍ରଟା। ଏଇ ପତ୍ର ପକେଇ ଦେଇ ପୁରା ଖାଇବା।
ହଉ। ରେକର୍ଡିଂ।
ଆସିଗଲା ପଖାଳ, ଶାଗ।
କାଲି ତ ସବୁ ଖାଇ ଦେଇଛୁ ୟାକୁ।
ମାଛ ନାହିଁ, ମାଛ ତ ବିଲେଇ ନେଇଗଲା। ଶୁଖୁଆ ଆଉ ଖଣ୍ଡେ ଦେଲୁନୁ ନାନୀ?
ନଉନୁ, କିଏ ଖାଇବ?
ହଉ ଦେ, ଜଲ୍ଦି ଜଲ୍ଦି ଚେକ୍ ଚେକ୍ କରି ଦେ। ଏଇଠି ଦଉନି, ଏଇଠି ତଳେ ପକେଇ ଦଉଛି।
ନାନୀ, ତୁ ଗରମ ଭାତ କାହିଁକି ଆଜିର ପକଉଛୁ?
ଚିଲୁଛୁ କାହିଁକି? ଆଉ ମାରିଦେମି କୁଟ କରିକି ମୁଁ।
ମତେ ପଖାଳ ଭାତ କାହିଁକି ଦଉଛ?
ଭଲ ହେଇଛି ତୁ ପଖାଳ ତ କହିଲି ବେଲାଟା ଗୋଟେ ଆଣେ, ଘୁଞ୍ଚେଇ ଆଣେ ଟିକେ ଇଆଡ଼ିକି।
ହଉ, ଏଇ ତୁ ଖା, ତୁ ଖା, ତୋର ତାକୁ ଟିକେ ଦଉନା ଆଉ କିଛି।
ତରକାରୀଟା ହେଇଯାଉ।
ମୁଁ ଏତିକି ଭାତ ଖାଇବିନି ତ।
ଯାହା ଖାଉଛୁ ଖା, ମୁଁ ନେଇଯିବି।
ଯାହା ହଉ, ଖାଇବା ପିଇବା ସରିଲା, ମୁଁ ଚାଲିଲି। ଆଉ ପଖାଳ ଭାତରେ ପୁରା ଏକ ନମ୍ବର, ତମେ ବିଲିଭ୍ କରିପାରିବନି। ବାପରେ, ମାଛଟା ସିନା ଖାଇଦେଲା, କିନ୍ତୁ ଶୁଖୁଆଟା ଖାଇବା ହେଲା। ମାଛଟା ଖାଇଥିଲେ ବଢ଼ିଆ ହେଇଥାନ୍ତା ଲମ୍ବା କରିକି। କିନ୍ତୁ ସବୁ ବ୍ୟାଡ଼ ଲକ୍। ଯେଉଁଟା ତୁମ ଜୀବନରେ ଯେଉଁଟା ତୁମର ନୁହଁ, ସେଇଟା କେବେ ତୁମର ହେବନି। ଏଇଟା ମୁଁ ଲେଖିଦେମି ହେଲା। ଯେଉଁଟା ତୁମର ନୁହଁ, ସେ ଜିନିଷ କେବେ ବି ତୁମର ନୁହଁ। ତୁମ ହାତକୁ ବି ଆସିଥିଲେ ପଳେଇବ ସେ ଜିନିଷ, ବୁଝୁଛ ନା? ଠିକ୍ ସେଇଭଳିଆ ହେଲା। ମାଛଟା ମୁଁ କିଣିକି ଆଣିନି, କିନ୍ତୁ ମୁଁ ଖାଇପାରିଲିନି, ବିଲେଇ ଖାଇଲା। ସେ ଜିନିଷ ମୋର ନୁହଁ, ମୁଁ ଖାଇପାରିଲିନି। ଶୁଖୁଆଟା ମୁଁ ଆଣିଥିଲି, ଶୁଖୁଆଟା ବି ଖାଇନି, କିନ୍ତୁ ମାଛ ଖାଇପାରିଲିନି। ସୋ ଯାହା ବି ହଉ, ଭିଡ଼ିଓଟାକୁ ଦେଖ, ଏନ୍ଜୟ କର ବହୁତ ମାତ୍ରାରେ, ବହୁତ ଭଲ ଲାଗିବ। ସୋ ଯାହା ବି ହଉ, bye bye, tata, share, subscribe, like ଟିକେ କରିଦେବ ଆଉ।